ସବୁ କେମିତି ହେଲା? ମତେ ଲାଗୁଛି ଏସବୁ ଆପେ ଆପେ ହେଇନି, ୟା ପଛରେ କାହାର ନା କାହା ହାତ ନିଶ୍ଚୟ ଅଛି।
ଏବେ କ'ଣ ହବ ଆରତି? ସେ ଅଫିସର ବି ଘରେ ବସିଛନ୍ତି। ଏତେ କମ୍ ସମୟ ଭିତରେ ମୁଁ ଏ ଦୋକାନକୁ କେମିତି ସଫା କରିବି? ଏ ମୂଷାଙ୍କୁ କେମିତି ବାହାର କରିବି?
କେଜାଣି ଭୂମି ଦିଦି, ମୁଁ ବି କିଛି ବୁଝିପାରୁନି। ମତେ ଲାଗୁଛି ଆଉ ଇନଭେଷ୍ଟମେଣ୍ଟ ମିଳିବନି।
ହେ ଭୋଳା ବାବା, ଆମ ଦୋକାନରେ ଏତେ ମୂଷା କୋଉଠୁ ଆସିଲେ?
ଭୂମି ଦିଦି, ତମେ ତ ଦୋକାନକୁ ସବୁବେଳେ ସଫା ରଖ ନା, ତାହେଲେ ଏସବୁ କେମିତି ହେଲା? ମତେ ଲାଗୁଛି ଏସବୁ ଆପେ ଆପେ ହେଇନି, ୟା ପଛରେ କାହାର ନା କାହା ହାତ ନିଶ୍ଚୟ ଅଛି।
ଏବେ କ'ଣ ହବ ଆରତି? ସେ ଅଫିସର ବି ଘରେ ବସିଛନ୍ତି। ଏତେ କମ୍ ସମୟ ଭିତରେ ମୁଁ ଏ ଦୋକାନକୁ କେମିତି ସଫା କରିବି? ଏ ମୂଷାଙ୍କୁ କେମିତି ବାହାର କରିବି?
କେଜାଣି ଭୂମି ଦିଦି, ମୁଁ ବି କିଛି ବୁଝିପାରୁନି। ମତେ ଲାଗୁଛି ଆଉ ଇନଭେଷ୍ଟମେଣ୍ଟ ମିଳିବନି।
ନା, ମୁଁ ସେମିତି ହେବାକୁ କେବେ ବି ଦେବିନି। ଏଇ ଇନଭେଷ୍ଟମେଣ୍ଟ ଆମକୁ ଯାହା ବି ହେଲେ ମିଳିବ, ସିଓର ମିଳିବ। ମୋତେ ହିଁ ଏବେ ଦୋକାନକୁ ସଫା କରିବାକୁ ପଡ଼ିବ, ଆଉ କିଛି ରାସ୍ତା ହିଁ ନାହିଁ। ଆରତି, ତୁ ଘରକୁ ଯାଇ କିଛି ବି ବାହାନା କରି ଅଫିସରଙ୍କୁ ସେଠି ଅଟକେଇକି ରଖ। ମୁଁ ଏଇଠି ଆଉ ସବୁ କିଛି ସମ୍ଭାଳୁଛି।
ଠିକ୍ ଅଛି।
ରିଅଲି ଆପଣମାନଙ୍କ ବ୍ୟବହାର ମୋତେ ବହୁତ ଭଲ ଲାଗିଲା। Thank you. Mister Akash, ଚାଲନ୍ତୁ ଦୋକାନକୁ ଯିବା।
ସିଓର ସାର୍, ଚାଲନ୍ତୁ।
ନା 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 ନା, ଆପଣ ଏବେ ଯାଇପାରିବେନି। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ଆପଣ ଏଠିକି ଆସିଛନ୍ତି ଯେତେବେଳେ ଆକାଶ ଭାଇଙ୍କ ହାତ ତିଆରି ଲଡ଼ୁ ନ ଖାଇକି ଗଲେ କେମିତି ହବ? ସେଥିପାଇଁ ଆପଣଙ୍କୁ ଗୋଟେ ଲଡ଼ୁ ଟେଷ୍ଟ କରିବାକୁ ପଡ଼ିବ।
ଲଡ଼ୁ?
ନା ନା, ମୁଁ ଖାଇବିନି।
ନାଇଁ ନାଇଁ ସାର୍, ମୁଁ ଆପଣଙ୍କୁ ଜମା ସେମିତି ଯିବାକୁ ଦେବିନି। ଆପଣ ଗୋଟେ ଲଡ଼ୁ ତ ଖାଇକି ଯିବେ। ଆଉ ଟିକେ ରୁହନ୍ତୁ, ମୁଁ ଲଡ଼ୁ ନେଇକି ଆସୁଛି। ଲଡ଼ୁ କୋଉଠି ଅଛି? ହଁ ହଁ, ରୋଷେଇ ଘରେ। ଆପଣ ଏଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆରେ, ଆରତି ଏଠି କ'ଣ କରୁଛି?
ମୁଁ ବି କିଛି ବୁଝିପାରୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।